ଆମେ CCTV footage ଆଧାରରେ, ତା ଛଡ଼ା ମଧ୍ୟ ଆମର ଇନଭେଷ୍ଟିଗେସନରୁ ଜାଣିସାରିଲୁଣି କେଉଁମାନେ ଅଛନ୍ତି ସେଥିରେ ସମ୍ପୃକ୍ତ ଏବଂ ଯେଉଁମାନେ ଏ ପ୍ରକାର କାର୍ଯ୍ୟ କରିଛନ୍ତି ତାଙ୍କ ବିରୁଦ୍ଧରେ ଦୃଢ଼ ପୁଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମୁଁ କହିପାରିବି। କାରଣ ଏ ପ୍ରକାର କାର୍ଯ୍ୟ ଆଦୌ ଗ୍ରହଣୀୟ ନୁହେଁ। ଥାନାରେ ଆସି ଯେତେବେଳେ ଆକ୍ୟୁଜ୍ ମାନେ ଆସୁଛନ୍ତି ତାଙ୍କୁ ପୁଣି ଆକ୍ରମଣ କରିବା, ପୁଲିସ ଯେତେବେଳେ ସେ ଆକ୍ରମଣକାରୀଙ୍କୁ ବଞ୍ଚେଇବାକୁ ଯାଇଛି ସେମାନେ ପୁଲିସ ତାଙ୍କର ମଧ୍ୟ ଆକ୍ରୋଶର ଶିକାର ହେଇଛି। ଏ ପ୍ରକାର ଅପରାଧିକ କାର୍ଯ୍ୟକଳାପ ମୁଁ କହିବି ଆମେ ଗ୍ରହଣ କରୁନାହୁଁ ଏବଂ ଷ୍ଟ୍ରଙ୍ଗ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଯେଉଁମାନେ ଦୋଷୀ ଅଛନ୍ତି ତାଙ୍କ ବିରୁଦ୍ଧରେ। ଆମେ କାଲି ରାତିରୁ ଏଠି ଅଛୁ, ତେଣୁ ଆମର ପ୍ରାୟୋରିଟି ଅନୁସାରେ ବର୍ତ୍ତମାନ ସମସ୍ତେ ହିଁ ଲିଙ୍ଗରାଜ ମନ୍ଦିରରେ ଅଛନ୍ତି। ଆମେ ଆମ ନିଜେ ସମୟ ନେବୁ ଏବଂ ସେଇ ଅନୁସାରେ ଆମେ ନିଶ୍ଚିତ ଭାବରେ କରିବୁ। କିନ୍ତୁ ମୁଁ ଏତିକି କହିପାରିବି ଯେ ଏ ପ୍ରକାର କାର୍ଯ୍ୟକଳାପ କରି କିଏ ଖସି ଯାଇପାରିବନି ଆଇନ ହାତରୁ।